ଜୟ ଜଗନ୍ନାଥ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆପଣମାନେ ଭଲରେ ଥିବେ। ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦରେ ମୁଁ ବି ମଧ୍ୟ ଭଲରେ ଅଛି। ତ ଆସନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖେ କି ଭିଡ଼ିଓଟି ମୋର ହେଉଛି ମାଟିର ମୂର୍ତ୍ତି ମେକିଂ ପ୍ରସେସ୍। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କ୍ୟୁଟ୍ ଜଗନ୍ନାଥ ବନେଇକି ଦେଖିବି। ଏମିତି ତ ବହୁତ ସାରା କ୍ୟୁଟ୍ ଜଗନ୍ନାଥ ବନେଇକି ଆପଣମାନଙ୍କୁ ଦେଖେଇଛି, ତ ସେଇ ମଧ୍ୟରୁ ଇଏ ଆଉ ଟିକେ ଅଲଗା ପ୍ରକାର, ଅଲଗା ଡିଜାଇନ୍, ଅଲଗା କିଛି ପ୍ରୟାସ କରିବା ପାଇଁ ମଧ୍ୟ ଚେଷ୍ଟା ରଖିଛି। ତ ଆପଣମାନଙ୍କ ସାଙ୍ଗରେ କିଛି କଥା ହେଇଯିବେ, ତା ସହିତ ଫୁଲ୍ ପ୍ରୋସେସ୍ଟା ବି ଆପଣମାନେ ତ ଆପଣମାନେ ଜାଣିଛନ୍ତି ଭଲ ଭାବରେ କି ଆଜି ହେଉଛି କାର୍ତ୍ତିକ ପୂନେଇ। ତ ପଞ୍ଚୁକର 5 ଦିନର ଶେଷ ଦିନରେ ଆମେ ଡଙ୍ଗା ଭସେଇଥାଉ। ତ ଆଜି ଏଇ ଡଙ୍ଗା ଭସା ଅବସରରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ମୁଁ ଜଣାଏ। ତ ଆପଣମାନେ ଭଲ ଭାବରେ ଡଙ୍ଗା ଭସେଇଥିବେ, ବହୁତ ଖୁସିରେ ବି ମଧ୍ୟ ଥିବେ। ତ ଠିକ୍ ଅଛି, ଖୁସିରେ ଏମିତି ସବୁଦିନ ଥାଆନ୍ତୁ, ସବୁବେଳେ ଭଲରେ ରହିଥାନ୍ତୁ। ତ ଆପଣମାନେ ଆସନ୍ତୁ ଆଉ ଜଗନ୍ନାଥଙ୍କର ଏଇ କ୍ୟୁଟ୍ ଜଗନ୍ନାଥଙ୍କର ତାର କଲର୍ ଭିଡ଼ିଓଟି ଶେଷ ଯାଏଁ ଆପଣମାନେ ଦେଖିବେ। ତ ନିହାତି ଆଉ କିଛି ଭଗବାନଙ୍କ ପାଖରୁ ବି ଆଶୀର୍ବାଦ ଆପଣମାନେ ନିଶ୍ଚିତ ଭାବରେ ପାଇଯିବେ। ଭଗବାନଙ୍କର ଭଲ ପାଇବା ତ ସାରା ସଂସାର ଉପରେ, ସାରା ଭାରତ ଉପରେ ରହିଛି, ଆଉ ସୃଷ୍ଟି ତ ଭଗବାନ ହିଁ କରିଛନ୍ତି। ତ ଭିଡ଼ିଓ ଦେଖିକି ଭଗବାନଙ୍କୁ ଡାକି ଆଉ କିଛି ଆଶୀର୍ବାଦ ମଧ୍ୟ ଆପଣମାନେ ପାଇଯିବେ। ଯେଉଁ ସବସ୍କ୍ରାଇବର ଭାଇ ଓ ଭଉଣୀମାନେ ଏଇ ଭିଡ଼ିଓଟିକୁ ମୋର ଶେଷ ଯାକେ ଦେଖୁଛନ୍ତି, ମୋର କଥାକୁ ଶୁଣୁଛନ୍ତି, ତାଙ୍କ ପାଇଁ ମୁଁ କହି ରଖିବି କି ଆପଣମାନଙ୍କୁ ମୋର ଏଇ କ୍ୟୁଟ୍ ଜଗନ୍ନାଥଙ୍କର ଯେଉଁ କଲର୍ ପକେଇନି, ଠାକୁରଙ୍କ ଦେହରେ ଯେଉଁ କଲର୍ ରହିଛି, ତାଙ୍କର ଯେଉଁ କପଡ଼ାର କଲର୍ଟି ରହିଛି, ତ ମୁଁ ଆପଣମାନଙ୍କୁ କହିବି କି ଆପଣମାନେ ଜଜ୍ କରିପାରିବେ କି ମୋର ଏଇ କପଡ଼ାର ଯେଉଁ କଲର୍ଟି ପକେଇଛି ସତରେ ଜଗନ୍ନାଥଙ୍କୁ ସୁଟ୍ କରୁଛି, ମାନେ ଭଲ ଲାଗୁଛି କି ନାହିଁ। ତ ଆପଣମାନେ ଟିକେ କମେଣ୍ଟ କରିକି ନିଶ୍ଚିତ ଭାବରେ କହିପାରିବେ ଯେ ଏଇ କଲର୍ ବ୍ୟତୀତ ଅନ୍ୟ କିଛି କଲର୍ ଦେଇଥିଲେ ଭଲ ଲାଗିଥାନ୍ତା କି ଏଇଥିରେ ଭଲ ଲାଗିଛି। ବାକି ମୋତେ ତ ଠିକ୍ଠାକ୍ ଲାଗୁଛି, ତଥାପି ଆପଣମାନଙ୍କ କଥା ବି ଜରୁରୀ ଥାଏ ନା, ଆପଣମାନେ କ'ଣ ପସନ୍ଦ କରୁଛନ୍ତି, ଆପଣମାନଙ୍କୁ କେଉଁ କଲର୍ଟା ଭଲ ଲାଗେ। ତ ଆପଣମାନେ ଚାହିଁଲେ ସେମିତି କମେଣ୍ଟ ବି କରିପାରିବେ। ନେକ୍ସଟ ମୁଁ ଯେତେବେଳେ ବି ଭିଡ଼ିଓ ବନେଇବି, ଆପଣମାନଙ୍କ କଲର୍ ଅନୁଯାୟୀ ମଧ୍ୟ ଭିଡ଼ିଓ ବନେଇ ପାରିବି। ତ ନିହାତି ପ୍ୟାରା ସେ ଯଦି ସତରେ ଦିଲ ସେ ଭଲ ପାଉଥିବେ, ତ ଛୋଟିଆ କମେଣ୍ଟଟେ ନିଶ୍ଚିନ୍ତ ଭାବରେ କରିଦେବେ, କାରଣ ମୁଁ ଆପଣମାନଙ୍କ କମେଣ୍ଟକୁ ଅପେକ୍ଷାରେ ରହିଛି ଯେ ଆପଣମାନେ କେତେବେଳେ କମେଣ୍ଟ କରିକି କହିବେ ଆଉ ମୁଁ ଆପଣମାନଙ୍କ କଥା ଅନୁଯାୟୀ ଆପଣମାନଙ୍କ ପାଖରେ ଭିଡ଼ିଓ ପ୍ରେଜେଣ୍ଟ। କାହିଁକି ନା ମୋତେ ଲାଗେ କି ଆପଣମାନେ ହିଁ ମୋର ଗୋଟେ ପରିବାର ବା ମୋର ଗୋଟେ ମେମ୍ବର, ଯାହା ବି ଆପଣ ଭାବିପାରନ୍ତି। କାହିଁକିନା ଆପଣ ମୋ ପରିବାର ଭଳିଆ, ମୁଁ ଆପଣମାନଙ୍କ ସାଙ୍ଗରେ ଆରାମସେ କଥା ହେଇପାରିବି, ମୋର ଭିଡ଼ିଓଟିକୁ ଆପଣଙ୍କୁ ଦେଖାଇ ପାରିବି ବା ଆପଣମାନଙ୍କ କଥା ମୁଁ ନିଶ୍ଚିନ୍ତ ଭାବରେ ରଖିବି। ମୁଁ ଯଦି ଭିଡ଼ିଓ ବନାଉଛି, କେବଳ ଆପଣମାନଙ୍କ ପାଇଁ ହିଁ ବନାଉଛି। ଯଦି ମୁଁ କିଛି ବାଟ ଆଗକୁ ଆସିଛି, ଆପଣମାନଙ୍କ ପାଇଁ ଆସିଛି। ତ ଆପଣମାନେ ଯଦି ଆପଣମାନଙ୍କ କଥା ଯଦି ନ ରଖିବି, ଆଉ କାହା କଥା ରଖିବି? ତ ନିଶ୍ଚିତ ଭାବରେ ଆପଣମାନେ କିଛି ନ ଚିନ୍ତା କରିକି କମେଣ୍ଟ କରିପାରିବେ। ତ ଏବେ ଦେଖିଲେ ନା କ୍ୟୁଟ୍ ଜଗନ୍ନାଥଙ୍କର ତାଙ୍କର ହରକତ, ମତଲବ କେମିତି ଦେଖାଯାଉଛନ୍ତି ସେ ଟୋଟାଲି, ଯେମିତି ବନେଇଛନ୍ତି ଏ ଷ୍ଟାଇଲଟା ହେଇଛି ଯେ ପଦ୍ମ ପାଖୁଡ଼ା ଉପରେ ସେ ଶୋଇଛନ୍ତି, ବାସ୍ ପୁରା ନଟଖଟ ଚୁଲବୁଲ ସା ଦେଖାଯାଉନି? ତ ମୁଁ ଆଶା କରିବି ମୋର ଏଇ ଭିଡ଼ିଓରେ ଆପଣମାନେ କିଛି ଶିଖିପାରିଲେ କି ନାହିଁ, ମୁଁ ଆପଣମାନଙ୍କୁ କିଛି ଶିକ୍ଷା ଦେଇପାରୁଛି କି ନାହିଁ। ବାକି ମୋ ପାଖରେ ଯେଉଁ କଳା ଅଛି, ଯେଉଁ ଜଗନ୍ନାଥ ମହାପ୍ରଭୁ ମୋ ଭିତରେ ଯେଉଁ କଳା ଟିକକ ଦେଇଛି, ସେଇ କଳା ମୁଁ ଆପଣମାନଙ୍କ ପାଖରେ ଦେଖାଉଛି। ମୁଁ ଚେଷ୍ଟା କରୁଛି ଆପଣମାନଙ୍କୁ ଭଲସେ ଭଲ କରିକି ଦେଖାଇବା ପାଇଁ। ବାକି ମୁଁ ଆଶା କରିବି ଆପଣମାନେ ଯଦି ଚେଷ୍ଟା କରିବେ, ତ ଆପଣମାନେ ମଧ୍ୟ ଏମିତି କ୍ୟୁଟ୍ ଜଗନ୍ନାଥ କି ଯେକୌଣସି ମୂର୍ତ୍ତି ବନେଇ ପାରିବେ। ବନେଇବା ପାଇଁ ପ୍ରୟାସ କରିବା ପାଇଁ କେବେ ବି ହାର ମାନିବେନି। ଆପଣମାନଙ୍କ ପାଖରେ ଯଦି କଳା ଥିବ, ନିଶ୍ଚିନ୍ତ ଭାବରେ ଆପଣମାନେ ମଧ୍ୟ କରିପାରିବେ। ତ ମୋର କ୍ୟୁଟ୍ ଜଗନ୍ନାଥ ଆପଣମାନେ ଦେଖୁଛନ୍ତି, ଫାଇନାଲ୍ ତାଙ୍କର ଭିଡ଼ିଓଟି କମ୍ପ୍ଲିଟ୍ ହେଇଯାଇଛି। ଏବେ ତା'ର ପୁରା ଲାଷ୍ଟ ଏଣ୍ଡିଙ୍ଗରେ ଦେଖୁଛନ୍ତି, ଭିଡ଼ିଓଟି ବାସ୍ ଏମିତି ଥିଲା। ତ ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି କେମିତି ଲାଗିଛି, ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ହଁ ସାଙ୍ଗମାନେ, ଯେଉଁମାନେ ମୋର ଏଇ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆପଣମାନେ ଯଦି ମୋର ଭିଡ଼ିଓଟିକୁ ସବସ୍କ୍ରାଇବ୍ କରୁଛନ୍ତି, ତାହେଲେ ମୁଁ ଯେତେ ବି ଭିଡ଼ିଓ ପକାଇବି ନା, ଆପଣମାନଙ୍କୁ ପ୍ରଥମେ ଶୋ କରିବ। ଜୟ ଜଗନ୍ନାଥ।